ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପୁରୀ ମନ୍ଦିରର ବେସର ତରକାରୀ ରେସିପିଟି ସେୟାର କରିବାକୁ ଯାଉଛି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ଏହାପରେ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିଦେବା ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ମୁଁ ଏଠାରେ ଝୁଡ଼ଙ୍ଗ ନେଇଛି, କଖାରୁ ନେଇଛି, ସାରୁ ନେଇଛି, କାଙ୍କଡ଼ ନେଇଛି, ମାଟି ଆଳୁ ନେଇଛି, କନ୍ଦମୂଳ ନେଇଛି, ପୋଟଳ ନେଇଛି। ଏଠି ମୁଁ ହଳଦୀ ପାଣିରେ କଞ୍ଚା କଦଳୀ କାଟିକି ନେଇଛି, ହଳଦୀ ନେଇଛି, ଏଠି ଖଣ୍ଡ ଲୁଣ ନେଇଛି, ଜିରା ନେଇଛି, ସୋରିଷ ନେଇଛି, ଦେଶୀ ଘିଅ ନେଇଛି, କଟା ଅଦା ନେଇଛି, ଗୋଟା ଗୋଲମରିଚ ନେଇଛି। ଏଠି ଆଗରୁ ମୁଁ ସୋରିଷ ଆଉ ଜିରାକୁ ଭିଜେଇକି ରଖିଦେଇଛି ବାଟିବା ପାଇଁ। ଏଠି ବିରି ନାଡ଼ି ନେଇଛି, ଏଇଟା ପୁରୀ ମନ୍ଦିରରେ ବ୍ୟବହାର କରାଯାଏ ସେଥିପାଇଁ ନେଇଛି। ନଡ଼ିଆକୁ କୋରେଇକି ରଖିଛି, ବୁଟକୁ ଆଗରୁ ଭିଜେଇକି ରଖିଛି ଆଉ ଗୁଡ଼ ମଧ୍ୟ ନେଇଛି। ଚାଲନ୍ତୁ ଏବେ ବେସରର ପେଷ୍ଟ ବନେଇ ନେବା। ମୁଁ ଏଠାରେ ଯେଉଁ ଭିଜେଇକି ରଖିଥିଲି ସୋରିଷ 2 ଚାମଚ ଦେଇଦେଉଛି, ଆଉ ଜିରା ଯେଉଁ ଭିଜା ହେଇକି ଥିଲା ତାକୁ ମଧ୍ୟ ଆମେ ଦେଇଦେବା 2 ଚାମଚ, କଟା ଅଦା ମଧ୍ୟ ଦେଇଦେବା, ଏଥିରେ ଗୋଲମରିଚକୁ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପେଷ୍ଟ ତ ଆମର ରେଡି ହେଇଗଲା। ଏବେ ମାଟି କଡ଼େଇଟିଏ ଗରମ କରି ସେଥିରେ 1 ଚାମଚ ଦେଶୀ ଘିଅ ଦେଇଦେଉଛି ଆଉ ବିରି ନାଡ଼ିକି ତା ଦେହରେ ଦେଇଦେଉଛି ଭାଜିବା ପାଇଁ। ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠାରେ ଆମର ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି ବିରି ନାଡ଼ି ଗୁଡ଼ିକ। ଏବେ ଗୋଟେ ବାଉଲକୁ ମୁଁ କାଢ଼ି ଦେଉଛି। ଭଜା ବିରି ନାଡ଼ି ତ ଆମର ରେଡି ହେଇଗଲା। ଏବେ ଗୋଟେ ମାଟି ହାଣ୍ଡି ମୁଁ ଏଠାରେ ବସେଇ ଦେଉଛି। ସେଥିରେ ମୁଁ 1.5ରୁ 2 ଗ୍ଲାସ୍ ପାଣି ଦେଇଦେବି। ଏହାକୁ କଭର କରିନେବା ପାଣି ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଆମର ପାଣି ଫୁଟିଲାଣି। ଏବେ ଯେଉଁ ପରିବା ଆମେ କାଟିକି ରଖିଥିଲେ ତାକୁ ଦେଇଦେବା ପାଣି ଦିହରେ। ଏବେ ଏଥିରେ ହଳଦୀ ଆଉ ସ୍ୱାଦ ଅନୁଯାୟୀ ଖଣ୍ଡ ଲୁଣ ଦେଇଦେବା। କଟା କଞ୍ଚା କଦଳୀ ମଧ୍ୟ ଦେଇଦେବା ଆଉ ଭିଜେଇକି ରଖିଥିବା ଯେଉଁ ବୁଟ ତାକୁ ମଧ୍ୟ ଦେଇଦେବା। ଏବେ ଟିକେ ଗୋଳେଇ ନେବା ଆଉ ଗୋଳେଇ ଦେଇ କଭର କରିନେବା 5 ମିନିଟ୍ ପାଇଁ। 5 ମିନିଟ୍ ତ ହେଇଗଲାଣି, ପରିବା ତ ଆମର ଫୁଟିଲାଣି। ଏବେ ଯେଉଁ ବାଟିକି ରଖିଥିଲେ ବେସର ମସଲାଟି ସେଇଟାକୁ ଆମେ ଦେଇଦେବା, ତାକୁ ଟିକେ ଗୋଳେଇ ନେବା ଆଉ କଭର କରିନେବା। ପରିବା ତ ଆମର ଅଧା ସିଝି ଆସିଲାଣି ଦେଖନ୍ତୁ। ଏବେ ଯେଉଁ ନଡ଼ିଆ କୋରେଇକି ରଖିଥିଲେ ସେଇଟାକୁ ଦେଇଦେବା ଆଉ ଗୁଡ଼ 1 ଚାମଚ ତାକୁ ମଧ୍ୟ ଦେଇଦେବା ଆଉ ଟିକେ ଗୋଳେଇ ନେବା। ଗୋଳେଇ ଦେଇ କଭର କରିନେବା। ପରିବା ଗୁଡ଼ିକ ସିଝିବା ପାଇଁ ଆଉ ଟିକେ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ଦେଖିନେବା ପରିବା ଗୁଡ଼ିକ ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠାରେ ଆମର ପରିବା ସିଝି ଆସିଲାଣି। ଏବେ ଯେଉଁ ଭାଜିକି ରଖିଥିଲେ ବିରି ନାଡ଼ି ଗୁଡ଼ିକ ତାକୁ ଦେଇଦେବା ଆଉ ଟିକେ ଗୋଳେଇ ନେଇ ତାକୁ କଭର କରିନେବା ସିଝିବା ପାଇଁ। ଦେଖନ୍ତୁ, ଏଠାରେ ସବୁ ପରିବା ତ ଆମର ସିଝିଗଲାଣି ଭଲସେ। ଏବେ ଗୋଟେ ମାଟି କଡ଼େଇଟିଏ ମୁଁ ଗରମ କରିଦେଉଛି। ସେଥିରେ 2 ଚାମଚ ଦେଶୀ ଘିଅ ଦେଇଦେଉଛି ଗରମ ହେବା ପାଇଁ। ଦେଶୀ ଘିଅ ତ ଆମର ଭଲସେ ଗରମ ହେଇଗଲାଣି। ଏବେ ଗ୍ୟାସଟିକୁ ଅଫ୍ କରିନେବା। ଏଠାରେ ମୁଁ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇଦେଉଛି ଆଉ ଯେଉଁ ଘିଅ ଗରମ କରି ରଖିଥିଲି ତାକୁ ଦେଇଦେଉଛି। ଆଉ ଏଇଠି ଆମେ ସାଙ୍ଗେ ସାଙ୍ଗେ କଭର କରିନେବା, ଟିକେ ଭଲସେ ଗୋଳେଇ ନେବା। ଭଲ ଭାବରେ ତ ମୁଁ ଗୋଳେଇ ସାରିଲିଣି। ଏବେ ନଡ଼ିଆ କୋରା ତା ଉପରେ ଦେଇ ଗାର୍ନିଶ କରିନେଉଛି। ଏବେ ଗୋଟେ ମାଟି ପାତ୍ରରେ ମୁଁ ବାଢ଼ି ଦେଉଛି। ଆମର ରେଡି ହେଇଗଲା ପୁରୀ ମନ୍ଦିରର ବେସର ତରକାରୀ। ଘରେ ବନେଇ ଖାଆନ୍ତୁ, ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।